ନମସ୍କାର, ଓଡ଼ିଆ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ରଶ୍ମିତା। ପ୍ରଥମେ ଦେଖିନେବା ହେଡଲାଇନ୍ସ। ଭିଜିଲାନ୍ସ ଜାଲରେ ପୋଲସରା ରାଜସ୍ୱ ନିରୀକ୍ଷକ। 2000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଲେ ଆର୍ଆଇ ସୀମାଞ୍ଚଳ ପାତ୍ର। ପେଟ୍ରୋଲ ଡିଜେଲ ଦର ବୃଦ୍ଧି ପ୍ରତିବାଦରେ ବିଜେଡିର ବିକ୍ଷୋଭ ପ୍ରଦର୍ଶନ। ସହରର ବିଭିନ୍ନ ପେଟ୍ରୋଲ ପମ୍ପରେ କେନ୍ଦ୍ର ବିରୁଦ୍ଧରେ ଗର୍ଜିଲେ ବିଜେଡି ନେତା। ଖରିଫ ପରେ ରବିରେ ଧାନ ସଂଗ୍ରହ ନେଇ ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କ ସମୀକ୍ଷା ବୈଠକ। ଯୋଗଦେଲେ 10ଟି ଜିଲ୍ଲାର ଜିଲ୍ଲାପାଳ। ରବିରେ 10 ଲକ୍ଷ ଟନ୍ ଧାନ ସଂଗ୍ରହ ଲକ୍ଷ୍ୟ ରଖିଛନ୍ତି ସରକାର। ବ୍ରହ୍ମପୁରରେ ମା ଦଣ୍ଡକାଳୀ 21 ଶମ୍ଭୁ ମହାମିଳନ ପର୍ବ ଆୟୋଜିତ। ସନ୍ଧ୍ୟାରେ 21 ଦଳର ହେବ ସାମୂହିକ ମହାମିଳନ। ମହାମିଳନ ଉତ୍ସବ ଦେଖିବାକୁ ଭକ୍ତଙ୍କ ପ୍ରବଳ ଭିଡ଼।